ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଦ୍ରୁତ ଗତିରେ ବଢ଼ୁଥିବା କରୋନା ସଂକ୍ରମଣକେ ଦୃଷ୍ଟିରେ ରଖିକରି ଜିଲ୍ଲା ପ୍ରଶାସନ ତରଫନୁ ଗୁରୁବାର 23 ତାରିଖନୁ ରାତି 9 ବଜେନୁ 31 ଜୁଲାଇ ପର୍ଯ୍ୟନ୍ତ ବରଗଡ଼ ସବଡିଭିଜନରେ ସଟ୍ଡାଉନର ନିର୍ଦ୍ଦେଶ ଦିଆଯାଇଛି। ଉକ୍ତ ସଟ୍ଡାଉନରେ ଅତାବିରା, ବରଗଡ଼ ବରପାଲି ତହସିଲ, ବିଜେପୁର ତହସିଲ, ସୋହେଲା ତହସିଲ, ପଦ୍ମପୁର ଏନ୍ଏସି, ଭଟଲି, ଭେଡ଼େନ ଆଦି ସାମିଲ ଅଛନ୍। ଉକ୍ତ ସଟ୍ଡାଉନରେ ଅତି ଆବଶ୍ୟକ ସାମଗ୍ରୀର ଦୋକାନ ଆଦି ଖୋଲା ରହିବା। ସମସ୍ତଙ୍କ ଅନୁରୋଧ ଯେ ସଭେ ପ୍ରଶାସନକେ ସହଯୋଗ କରି କରି ନିଜକେ ସୁରକ୍ଷିତ ରଖବେ, ଘରର ଜରୁରୀ ସାମାନ ଘିନି ରଖବେ। ମନେ ରଖୁନ୍, ମାସ୍କ ଆଉ ସାମାଜିକ ଦୂରତା ପାଳନ କଲେ ହିଁ କରୋନା ସଂକ୍ରମଣରୁ ରକ୍ଷା ପାଇପାରବେ। ଆଗକେ ଶୁଣୁନ୍ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନକେ ସଟ୍ଡାଉନ ବାବଦ କାଣା କହୁଛନ୍। ଧନ୍ୟବାଦ, ଜୁହାର।
ସ୍ଥାନୀୟ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାରଙ୍କ ଅର୍ଡ଼ରରେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ତେଣୁ ଯେହେତୁ ଆମର ପରିସ୍ଥିତିକୁ ଆମେ ସମୀକ୍ଷା କରିଛୁ, ତେଣୁ ଆମେ ଆଗାମୀ ଦିନରେ ଆସନ୍ତା ଶୁକ୍ରବାର ଠାରୁ ଆମେ ଜିଲ୍ଲାର ବରଗଡ଼ ସବଡିଭିଜନ ଏବଂ ସୋହେଲା ତହସିଲ, ବିଜେପୁର ତହସିଲ ଏରିଆ ଏବଂ ପଦ୍ମପୁର ଏନ୍ଏସି ଏରିଆକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆମେ ସଟଡାଉନ୍ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ଏଥିରେ ଅତ୍ୟାବଶ୍ୟକ ସେବା ଚାଲୁ ରହିବ। କେନ୍ଦ୍ର ସରକାରଙ୍କ କିଛି ସଂସ୍ଥା, ଇଲେକ୍ଟ୍ରିସିଟି, ଆପଣଙ୍କର ଟେଲିଫୋନ୍ ସର୍ଭିସ୍, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ଏବଂ ଯେଉଁମାନେ ଇମର୍ଜେନ୍ସି ଡ୍ୟୁଟିରେ, ସେଇଗୁଡ଼ିକ ଚାଲୁ ରହିବ ଏବଂ କୃଷି ସମ୍ବନ୍ଧୀୟ ଯେଉଁ କାର୍ଯ୍ୟ, ଏଗୁଡ଼ାକ ଚାଲୁ ରହିବ। ଆଉ ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଦୋକାନ ଏବଂ ଆପଣଙ୍କର ଏଗୁଡ଼ାକ ବନ୍ଦ ରହିବ। ଆମର ନିଷ୍ପତ୍ତି ଅନୁସାରେ ଆମେ ବରଗଡ଼ ସବଡିଭିଜନର ସମସ୍ତ ତହସିଲ ବ୍ଲକ ଏବଂ ପଦ୍ମପୁର ସବଡିଭିଜନର ସୋହେଲା, ବିଜେପୁର ବ୍ଲକ ଏବଂ ପଦ୍ମପୁର ଏନ୍ଏସି ଏରିଆ, ଏତିକି ସଟଡାଉନ୍। ଏଇଟା ଆମର ଗୁରୁବାର ରାତି 9ଟାରୁ, ଆସନ୍ତା ଗୁରୁବାର ରାତି 9ଟାରୁ।